Thank you ହୋ ଭାଞ୍ଜି, thank you. ଆଜି ବଡ଼ା ସାଥ ଦଉଛ ମତେ ହୋ।
କେନ୍ତା କଥା କହିସ ମାମୁ, ସାଥ ନାଇଁ ଦେମି? ମାମୁ ଜେନେ ଭାଞ୍ଜି ସେନେ।
ଆରେ ଭାଞ୍ଜି, ଆମେ ସିନା ଇନେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ନୂଆଖାଇ ତିହାର ମନଉଛେ, ଲେକିନ ଆମର ପଶ୍ଚିମ ଓଡ଼ିଶାରେ କେନ୍ତା ତିହାର ମନଉଛନ୍ ନାଇଁ ଦେଖୁଁ?
ଦେଖମା।
ଯାଉଁ।
ସମଗ୍ର ପଶ୍ଚିମ ଓଡ଼ିଶାରେ ନୂଆଖାଇର ଧୁମ୍। ଆଉ ଏଥିରୁ ବାଦ୍ ପଡ଼ିନାହିଁ ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରେ ଥିବା ଭୀମଭୋଇଙ୍କ ସମାଧି ପୀଠ। ଏଠାରେ ରହୁଥିବା ସାଧୁଙ୍କ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ମହିମାଧର୍ମୀ ସନ୍ନ୍ୟାସୀମାନେ ଯୋଗ ଦିଅନ୍ତି ଏହି ପର୍ବରେ। ନିର୍ଦ୍ଧାରିତ ଲଗ୍ନରେ ସମାଧି ପୀଠର ରୀତିନୀତି ମୁତାବକ ନବାନ୍ନ ଶୂନ୍ୟବ୍ରହ୍ମଙ୍କ ପାଖରେ ଅର୍ପଣ କରାଯାଇଥାଏ। ବର୍ଷର ପହିଲି ଧାନକୁ ପଞ୍ଚାମୃତରେ ମିଶାଇ ନୂଆ ହାଣ୍ଡିରେ ରଖି ଅଣାଯାଇଥାଏ ସମାଧି ମନ୍ଦିରକୁ। ଅଲେଖ ମହିମା ଶୂନ୍ୟ ବ୍ରହ୍ମଙ୍କୁ ସ୍ମରଣ କରି ତାହାକୁ ଅର୍ପଣ କରାଯାଏ ବିଶ୍ୱ ନିୟନ୍ତାଙ୍କ ପାଖରେ।
ଗୁରୁ ବ୍ରହ୍ମ ମହିମା ଭୀମ ଭୋଇ ସମାଧି ପୀଠରେ ପ୍ରତିବର୍ଷ ନୂଆ ନବାନ୍ନ ପାଳନ ହୋଇ ଆସେ। ଭୀମ ଭୋଇଙ୍କ ପାଖରେ ନୂଆ ଅନ୍ନ ଲାଗି ହେଲା ପରେ ସମସ୍ତ ଗ୍ରାମବାସୀ, ସମସ୍ତ ଭକ୍ତବୃନ୍ଦ, ମଠର ବାବା ମାତା ଆମ ସମସ୍ତେ ନୂଆ ଅନ୍ନ ପାଆନ୍ତୁ। ନୂଆ ଅନ୍ନ ପାଇସାରିଲେ ସମସ୍ତ ଜଗତ ଭଗତ ଛପନା କୋଟି ଜୀବକୁ ଶାନ୍ତି ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତି।
ଭୀମ ଭୋଇ ସମାଧି ପୀଠରେ ଏହି ନବାନ୍ନ ଶୂନ୍ୟ ବ୍ରହ୍ମଙ୍କୁ ଟେକି, ହଁ, ସମସ୍ତେ ସାଧୁ ସନ୍ଥ ବୃନ୍ଦ ଆସି ଗ୍ରାମବାସୀ ମାନେ ସମସ୍ତେ ମିଳିମିଶି ଏହି ନବାନ୍ନକୁ କରାଯାଏ। କିନ୍ତୁ ଏହି ନବାନ୍ନ ଦ୍ୱାରା ଖାଇ ଜୀବଜନ୍ତୁ ସମସ୍ତେ ସମସ୍ତଙ୍କୁ ପ୍ରାର୍ଥନା କରି ଏ ନବାନ୍ନ ଟେକାଯାଏ।
କୁରେଇ ପତ୍ରରେ ସାମୂହିକ ନବାନ୍ନ ଗ୍ରହଣ କରି ପନ୍ତି ଭୋଜନ କରନ୍ତି ମହିମା ସାଧୁଗଣ। ତାପରେ ଏକତ୍ରିତ ହୋଇ ଭଜନ ମଣ୍ଡପରେ ମହିମା ଗୋସେଇଙ୍କ ଭଜନ କୀର୍ତ୍ତନ କରିଥାନ୍ତି। ଅନ୍ୟତ୍ର ବର୍ଷର ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରାଯାଉଥିବା ବେଳେ ମହିମା ଧର୍ମୀମାନେ ଶୂନ୍ୟ ବ୍ରହ୍ମଙ୍କୁ ପଞ୍ଚାମୃତ ଅର୍ପଣ କରି ସାରା ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି।
ଠିକ୍ ବ୍ରହ୍ମ ମୁହୂର୍ତ୍ତରେ ଫଳମୂଳ ଆଦି ନୂଆ ଧାନ ଏସବୁ ଲଗେଇକରି ତାପରେ ପ୍ରଭୁଙ୍କୁ ଟେକାଯାଏ। ସେ ପ୍ରଭୁଙ୍କୁ ଟେକି ସାରିଲା ପରେ ଛପନା କୋଟି ଜୀବ ଜଗତ ସୁଖୀ ରହନ୍ତୁ ବା ଆନନ୍ଦରେ ରହନ୍ତୁ ବା ଏ ବିଶ୍ୱ ବ୍ରହ୍ମାଣ୍ଡର ଶାନ୍ତି ହେଉ ବୋଲିକିରି ସମସ୍ତେ ବାବା ଆଉ ଭକ୍ତମାନେ ସମସ୍ତେ ଶୂନ୍ୟଙ୍କୁ ଅନାଇ ଡାକନ୍ତି।
ନୂଆଖାଇ ବି ଭିନ୍ନ ପ୍ରକାର ଅଟେ। ଆମର ଆଖପାଖରେ ଭୀମ ଭୋଇ ସମାଧି, ଭୀମ ମହିମା ଧର୍ମର ଭକ୍ତମାନେ ଏକଠୁଲ ହେଇ, ଗ୍ରାମବାସୀମାନେ ମଧ୍ୟ ଏକଠୁଲ ହେଇ 33 କୋଟି ଦେବାଦେବୀଙ୍କୁ ସମର୍ପଣ କରି ତାପରେ ନୂଆ ଖାଇଥାନ୍ତି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଆଦିବାସୀ ବହୁଳ ଫରସରା ଗାଁରେ ପାଳିତ ହୁଏ ନିଆରା ନୂଆଖାଇ। ଆଦିବାସୀମାନେ ଇଷ୍ଟ ଦେବତା ବୁଢ଼ା ଦେଓଙ୍କୁ ପୂଜା ସହ ନୂଆ କଳସ ସ୍ଥାପନ କରି ବିଲରୁ ସଂଗ୍ରହ କରିଥାନ୍ତି ନୂଆ ଧାନ। ତାହାକୁ ମାଟି ପାତ୍ରରେ ଭୁଞ୍ଜିବା ପରେ ଧାନକୁ କୁଟି ଚୂଡ଼ା ପ୍ରସ୍ତୁତ କରି ତହିଁରେ ଗୁଡ଼, ଦଧି, ପଞ୍ଚାମୃତ ମିଶାଇ ଇଷ୍ଟ ଦେବତାଙ୍କଠାରେ ଭୋଗ ଲଗାଇଥାନ୍ତି। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଘରକୁ ଫେରି ଏକତ୍ର ନବାନ୍ନ ଭକ୍ଷଣ କରିଥାନ୍ତି। କେହି ଧରୁଆ ଆଦିବାସୀ ମରିଯାଇଥିଲେ ସୁଦ୍ଧା ନୂଆଖାଇ ପର୍ବ ଯଥାରୀତି ପାଳିତ ହୋଇଥାଏ। ଭାଦ୍ରବ ମାସ ଦ୍ୱିତୀୟା ତିଥିରେ ବୋଡେନ ବ୍ଲକର ଫରସରା ସମେତ ପ୍ରାୟ 13ଟି ଗାଁର ଧରୁଆ ଆଦିବାସୀମାନେ ନୂଆ ଖାଇବାର ପରମ୍ପରା ବର୍ଷ ବର୍ଷ ଧରି ଚାଲିଆସିଛି। ତେବେ ବ୍ଲକର ଅନ୍ୟାନ୍ୟ ଗାଁର ଲୋକେ ସ୍ଥାନୀୟ ଇଷ୍ଟଦେବୀ ମା ଦ୍ୱାରାସନୀ ଦେବୀଙ୍କ ଅନୁସାରେ ପଞ୍ଚମ ତିଥିରେ ନବାନ୍ନ ଭକ୍ଷଣ କରିଥାନ୍ତି। ଏହି ଦେବୀଙ୍କ ବଡ଼ ଭାଇ ହେଉଛନ୍ତି ବୁଢ଼ାଦେଓ ଦେବତା। ବଡ଼ ଭାଇଙ୍କୁ ସମ୍ମାନ ଜଣାଇ 3 ଦିନ ପୂର୍ବରୁ ଫରସରା ଗାଁ ଲୋକେ ନୂଆ ଖାଇଥାନ୍ତି।
ଏଠି ତାଙ୍କ ସମ୍ପ୍ରଦାୟରେ ଯେଉଁ ପୂଜା କରନ୍ତି ତାଙ୍କ ଭିତରେ ଅଛନ୍ତି ଦୁଇ ଭାଇ ଗୋଟିଏ ଭଉଣୀ। ବଡ଼ ଭାଇ ହେଉଛନ୍ତି ବୁଢ଼ା ରଜା, ଯେ ବାବିରରେ ଅବସ୍ଥାନ କରନ୍ତି, ଏବଂ ତା ମଧ୍ୟରେ ରହନ୍ତି ଆମ ଇଏ ବୁଢ଼ା ଦେଓ, ଯେଉଁଟା ଫରସରା ଗ୍ରାମରେ, ଏବଂ ତା ଉପର ମଣ୍ଡକୁ ରହନ୍ତି ଦ୍ୱାରସନୀ ଦେବୀ। ତ ଦ୍ୱାରସନୀ ଦେବୀ ସବୁଠୁ ଉପର ମଣ୍ଡଳରେ ରହିଲେ ଯେ ସାନ ଭଉଣୀ, ମଝିରେ ରହିଲେ ମଝିଆ ଭାଇ ବୁଢ଼ା ଦେଓ, ଏବଂ ପୁରା ତଳ ମୁଣ୍ଡରେ ରହିଲେ ଆପଣଙ୍କର ବୁଢ଼ା ରଜା। ତ ବୁଢ଼ା ରାଜା ଯିଏ ଅଛନ୍ତି, ପ୍ରଥମ ଦିନ ସେ ଝାଙ୍କର ଏବଂ ଗହଟିଆ ପରିବାର ଅଛନ୍ତି, ସେମାନେ ପ୍ରତିପଦା ତିଥିରେ ନବାନ୍ନ ଭକ୍ଷଣ କରିଥାନ୍ତି।
ନୂଆପଡ଼ା ଜିଲ୍ଲା ଫରସରା ଗାଁରେ ନୂଆଖାଇ ଦିନ ଧରୁଆ ଆଦିବାସୀଙ୍କ ଇଷ୍ଟଦେବତା ବୁଢ଼ାଦେଓଙ୍କ ଉତ୍ପତ୍ତି ସ୍ଥଳ ସୁନା ଡୋଙ୍ଗରିରୁ ବୁଏଲ ଯାତ୍ରା ବାହାରି ନଗର ପରିକ୍ରମା କରିଥାଏ।
ଅପରପକ୍ଷରେ ସୁବର୍ଣ୍ଣପୁରର ମହିମା ଧର୍ମୀମାନଙ୍କ ନୂଆଖାଇରେ ଭୀମଭୋଇଙ୍କ ରଚିତ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଏହି ପଙ୍କ୍ତିଟି ପ୍ରତିଫଳିତ ହେଉଛି ନିଶ୍ଚୟ।